ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ୧୪ଏପ୍ରିଲ୍ ୨୦୨୩ ଶୁକ୍ରବାର, ଶୁଭ ସକାଳର ରାଶିଫଳ ନେଇକିନା ଆସିଛି। ବର୍ତ୍ତମାନ ଚାଲିବା ମେଷ ରାଶି। ଆପଣ କୌଣସି କାମକୁ ନେଇ ଉତ୍ସାହିତ ନେବେ। କଳା ଓ ସାହିତ୍ୟ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଭଲ ଦିନଟିଏ। ଆର୍ଥିକ ମାମଲାରେ ବାପା ମାଙ୍କ ସାହାଯ୍ୟ ପାଇବେ। ଏହାପରେ ପରବର୍ତ୍ତୀ ରାଶିଫଳ ବୃଷ ରାଶି। ଆପଣଙ୍କ ସହ କୌଣସି ପ୍ରିୟ ବ୍ୟକ୍ତି ମିଶିବାକୁ ଆସିବେ। ନୂଆ କାମରେ ମନ ଲାଗିବ। ଦାମ୍ପତ୍ୟ ଜୀବନ ଖୁସିର ଜୁଆର ଆସିବ। ଛାତ୍ରଙ୍କ ଲାଗି ଦିନଟି ଭଲ। ୟା ପରେ ଆସିଯିବ ମିଥୁନ ରାଶି। ଜୀବନସାଥୀଙ୍କ ଭାବନା ବୁଝିବାକୁ ସବୁ ପ୍ରକାର ପ୍ରୟାସ କରିବେ। ପ୍ରକଳ୍ପ କାର୍ଯ୍ୟରେ ବନ୍ଧୁଙ୍କ ପୂର୍ଣ୍ଣ ସହଯୋଗ ପାଇବେ। ଅଫିସ କାମ ନେଇ ଅନ୍ୟର ମତ ନେବାକୁ ନିଷ୍ପତ୍ତି ରୁହନ୍ତୁ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି କର୍କଟ ରାଶି। ଗାୟକଙ୍କୁ କୌଣସି ବଡ଼ ମଞ୍ଚରେ ଗୀତ ଗାଇବାର ସୁଯୋଗ ପାଇବେ। ଦିନଟି ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିବେ। ଜୀବନସାଥୀଙ୍କ ବ୍ୟବହାର ପରିବର୍ତ୍ତନ ହେବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ସିଂହ ରାଶି। ଆପଣଙ୍କ ପିଲାମାନେ ଆପଣଙ୍କୁ ଗର୍ବ ଅନୁଭବ କରିପାରନ୍ତି। ସମାଜରେ ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ବଡ଼ ଚୁକ୍ତି କରିପାରନ୍ତି। ପରିବାର ସହିତ ତାଳମେଳ ବଜାୟ ରଖନ୍ତୁ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ମୁଁ କନ୍ୟା ରାଶି। ବ୍ୟବସାୟୀ ମାମଲାରେ ରାଜ୍ୟର ବାହାରକୁ ଯାଇପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ। ବନ୍ଧୁ ସହିତ ବାହାରକୁ ବୁଲିଯିବାର ଯୋଜନା କରିବେ। ପରବର୍ତ୍ତୀ ରାଶିଫଳ ତୁଳା ରାଶି। ସହକର୍ମୀଙ୍କ ସହଯୋଗରେ ଆପଣଙ୍କ ଦୀର୍ଘ ଦିନର କାମ ପୂରା ହୋଇଯିବ। ଶିକ୍ଷକଙ୍କ ମହତ୍ତ୍ୱପୂର୍ଣ୍ଣ ବିଷୟ ନେଇ ଛାତ୍ରଛାତ୍ରୀଙ୍କ ଦୂର କରିଦେବେ। ପରବର୍ତ୍ତୀ ରାଶିଫଳ ବିଛା ରାଶି। ଆପଣଙ୍କ ମନ ନୂଆ କାମରେ ଲାଗିବ। ତଳିଆ କର୍ମଚାରୀ ଆପଣଙ୍କ ଠାରୁ କମ୍ ଶିଖିବାକୁ ଚେଷ୍ଟା କରିବେ। ପ୍ରିୟଜନଙ୍କ ସହ ନିଜ ଅଞ୍ଚଳକୁ ବାହାରକୁ ବୁଲିଯିବେ। ପରବର୍ତ୍ତୀ ରାଶିଫଳ ଧନୁ ରାଶି। ପରିବାର ଆଗରେ ଆପଣଙ୍କୁ ମତ ରଖିବାର ପୂରା ମୌକା ମିଳିବ। ଆପଣଙ୍କ ଯୋଜନା ଦ୍ୱାରା ଲୋକେ ପ୍ରଭାବିତ ହେବେ। ମହିଳାମାନେ ଅନଲାଇନରେ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରବର୍ତ୍ତୀ ରାଶିଫଳ ମକର ରାଶି। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଘରକୁ ବନ୍ଧୁ ଆସିବେ। ମା ନିଜର ପିଲାକୁ ନୈତିକ କାହାଣୀ ଶୁଣାଇବେ। ଆପଣଙ୍କର ଭୌତିକ ସୁଖ ସୁବିଧା ବଜାୟ ରହିବ। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି। ପୁରୁଣା ବନ୍ଧୁ ସହିତ ଅଚାନକ ଭେଟ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ପଦ୍ଧତି ପ୍ରୟୋଗ କରିବେ। ସନ୍ଧ୍ୟାରେ ବାହାରକୁ ବୁଲି ଯିବାର ଯୋଜନା କରିବେ। ପରବର୍ତ୍ତୀ ରାଶିଫଳ ମୀନ ରାଶି। କାମ ଲାଗି ଦୂର ସ୍ଥାନକୁ ଯିବେ। ଅଫିସରେ ଆପଣଙ୍କର ସଚ୍ଚୋଟ ପାଇଁ କର୍ତ୍ତୃପକ୍ଷ ଆପଣଙ୍କ ଦରମା ବଢ଼ାଇବେ। ବ୍ୟବସାୟ ସହିତ ଜୀବନର ଭାରସାମ୍ୟ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ। ମୁଁ 12ଟି ରାଶି ନେଇକିନା ଆସିଥିଲି। ଆପଣଙ୍କୁ 12ଟି ରାଶି ବିଷୟରେ ସବୁ ଶୁଣେଇଲି। ଏଇଠି ଏଣ୍ଡ କରିବା, ରହିଲି। ଆସନ୍ତାକାଲି ନେଇ ଆସିବି ନୂଆ ରାଶିଫଳ।